ଓଡ଼ିଶା ସ୍କୁଲ୍ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାସ୍ତରୀୟ ଧାରଣା ଓ ପ୍ରତିବାଦ ସଭା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସ୍କୁଲ୍ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାସ୍ତରୀୟ ଧାରଣା ଓ ପ୍ରତିବାଦ ସଭା କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ ସରକାରୀ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କୁ ପେନସନ ଆଦି ଦାବି ରହିଛି।
ଅନୁଦାନ ଦେବା ଆମର ଦାବି। 194 ଅନୁଦାନ ପାଉନଥିବା ହାଇସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ସମ୍ପାଦକ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଏବଂ ଆବାହକ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘର ମୁଁ ଆବାହକ। ଏବଂ ଆଜିର ଉଦ୍ଦେଶ୍ୟ ହେଲା ଯେ ଆମର ଦୀର୍ଘ ଦିନ ହେଲା 194 ସ୍କୁଲ ଗଲା 25 ବର୍ଷ ହେଲା ସେମାନେ ଏଷ୍ଟାବ୍ଲିଶ ହେଇଛି, ସେମାନଙ୍କୁ ଅନୁଦାନ ପ୍ରଦାନ କରାଯାଉ ନାହିଁ, ଯଦ୍ୱାରା କି ଆମର ଜିଲ୍ଲାର ମଧ୍ୟ ତିନୋଟି ସ୍କୁଲ ତା ଭିତରେ ସମ୍ପୃକ୍ତ ଅଛନ୍ତି। ଗୋଟେ ସିଦ୍ଧମଡ଼ଙ୍ଗ, କାଶୀନଗର ଗାର୍ଲସ, ଚାନ୍ଦିପୁଟ ଗାର୍ଲସ। ଆମ ଏଇ 194 ମଧ୍ୟରୁ ଏ ତିନୋଟି ସ୍କୁଲ ରହିଛି। ସେମାନଙ୍କୁ ଶୀଘ୍ର ଅନୁଦାନ ପ୍ରଦାନ କରାଯାଉ ଏବଂ ନ୍ୟୁ ଏଡେଡ୍ ସ୍କୁଲକୁ ପେନସନ୍, ଯାହାକି 35 ବର୍ଷ ହେଲା ସେମାନେ ଖଟି ଆଜି 30% ଶିକ୍ଷକ କର୍ମଚାରୀ ରିଟାୟାର୍ଡ ହେଲେଣି, ତେଣୁ ସେମାନଙ୍କୁ ଶୂନ୍ୟ ହସ୍ତରେ ଫେରୁଛନ୍ତି, ବହୁତ ଘୋର ଲଜ୍ଜାର ବିଷୟ। ସେମାନଙ୍କୁ ପେନସନ୍ ଦିଆଯାଉ। ତୃତୀୟରେ 2004ଠାରୁ 2013 ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ସହିତ ତାଙ୍କର ବରିଷ୍ଠତାକୁ ବିଚାରକୁ ନିଆଯାଉ ଏବଂ HST ସ୍କୁଲମାନଙ୍କର ଯାହା ରକ୍ଷଣାବେକ୍ଷଣ ପାଇଁ ପଇସା ଆସୁନି, ସେମାନଙ୍କୁ ଫଣ୍ଡ ଯୋଗାଇ ଦିଆଯାଉ ଏବଂ ବୟସ ସୀମା 60ରୁ 62କୁ ବୃଦ୍ଧି କରାଯାଉ ଏବଂ ସେଭେନ୍ଥ ପେ ଯେଉଁମାନେ ପାଇନାହାନ୍ତି, ଯେଉଁ ଭାଇମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ବି ସେଭେନ୍ଥ ପେ ଦିଆଯାଉ। ଏବଂ ସର୍ବାଶେଷରେ ଆମର ଯେଉଁ ଶିକ୍ଷକମାନେ ଶୂନ୍ୟସ୍ଥାନ ହେଇଯାଉଛି, ମାନେ ଗୁଡ଼ାଏ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀ ମାନେ ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସିକି ପୂର୍ଣ୍ଣ ନ କଲେ ଆମେ ଆଗାମୀ ଦିନରେ ଅଗଷ୍ଟ 16 ତାରିଖରେ ରାଜରାସ୍ତାରେ PMG ଛକରେ ଆମେ ମହା ବିଶାଳ ସମାବେଶ ହେବ, ସବୁ ଜିଲ୍ଲାରୁ ଗ୍ୟାଦରିଂ ହେବେ ଏବଂ ସେଇଠି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏ କଥା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଅତି ଶୀଘ୍ର ଏ ଦାବିକି ପୂରଣ କଲେ ସ୍କୁଲର ସୁସ୍ଥ ବାତାବରଣ ଫେରି ପାଇବ, ପିଲାମାନେ ଭଲ ଭାବରେ ପାଠ ପଢ଼ିବେ ଏବଂ ମଣିଷ
ଏହି ଶିକ୍ଷକମାନଙ୍କର ବହୁତ ଗୁଡ଼ିଏ ଦାବି ରହିଛି, କିନ୍ତୁ ସେ ଭିତରେ ମୁଖ୍ୟ ଦାବି ଗୁଡ଼ିକ ହେଲା, ଶିକ୍ଷକମାନେ ଅବସର ନେଲା ପରେ ପେନସନ୍ ମିଳେ ନାହିଁ। ପେନସନ୍ ପ୍ରଦାନ କରିବା ପାଇଁ ଆମେ ପେନସନ୍ ପ୍ରଦାନ ଏବଂ 194 ହାଇସ୍କୁଲକୁ ଯେଉଁ ଅନୁଦାନ ଦିଆଯାଏ ନାହିଁ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ଅନୁଦାନ ଦେବା ପାଇଁ ଆମର ମୁଖ୍ୟ ଦାବି। ତୃତୀୟଟି ହେଲା କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଯେଉଁମାନେ 2004ରୁ 13 ମଧ୍ୟରେ ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ ଥିଲା ଏବଂ ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେବା ଆମର ମୁଖ୍ୟ ଦାବି। ଚତୁର୍ଥରେ ଆମର ବୟସ ସୀମା ଆଗରୁ ଏଡେଡ୍ ମାନଙ୍କର 60ରୁ 58, 58ରୁ 60 ଥିଲା, କିନ୍ତୁ ବର୍ତ୍ତମାନ ଆମେ ଚାହୁଁ 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏଇଭଳି ବହୁତ ଗୁଡ଼ିଏ ମୁଖ୍ୟ ଦାବି ଅଛି। ସେ ଭିତରେ ଏଇ ମୁଖ୍ୟ ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଅଗଷ୍ଟ 16ରେ ଦାବି ଦିବସ ସଂଗଠନର ଏବଂ ସେଦିନ ଆମେ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ PMGରେ ଆନ୍ଦୋଳନାତ୍ମକ ପନ୍ଥା ନେବୁ ଏବଂ ଯଦି କିଛି ସରକାର ମାନି ନିଅନ୍ତି, ତାହେଲେ ଆମେ ହାଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ବିଶେଷ ଭାବେ ଶେଷକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଆମେ ବିଧି ଭାବେ ରେଡ଼ି ହେଇଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।